ଚର୍ଚ୍ଚା ଚାଲୁଥିଲା କେଉଁ ଦଳ ଜିତିବ। କିନ୍ତୁ ଏଥରକ ନିର୍ବାଚନରେ ଆପଣ ଦେଖନ୍ତୁ, ଚର୍ଚ୍ଚା ଚାଲିଛି ଯେ ଅରବିନ୍ଦ କେଜରିୱାଲ ଯଦି ରହିବେ ତାହେଲେ ଭଲ ଶିକ୍ଷା ରହିବ, ସମସ୍ତଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଯେଉଁଟା ଜାରି ରହିବ, ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷ 50,000 ଟଙ୍କା ଦେବାର। ତେଣୁ ମିଛ କିଏ କହୁଛି ଲୋକ ଜାଣିଛନ୍ତି। ଏଥର ଦିଲ୍ଲୀର ଜନତା ଆମ୍ ଆଦମୀ ପାର୍ଟିକୁ ଅଧିକ ସିଟ୍ ଦେବାକୁ ମନ ସ୍ଥିର କରିସାରିଛି।
କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଉପରେ ଗୋଟେ ଭ୍ରଷ୍ଟାଚାରର ଟ୍ୟାଗ ଲାଗିଛି, ଥାପା ଲାଗିଛି। ଏହାକୁ ବର୍ତ୍ତମାନ ଏହି ନିର୍ବାଚନରେ ଲିଭେଇବା ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ କଷ୍ଟକର ବ୍ୟାପାର ନୁହେଁ?
ଓଡ଼ିଶାରେ ନିଜେ ଭାରତୀୟ ଜନତା ପାର୍ଟି ଆମ ନେତାମାନଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି।
ତାପରେ କୁଆଡ଼େ ବାଥରୁମରେ ସୁନା ଲାଗିଛି, ଏ କଥା ଚର୍ଚ୍ଚା ହଉଛି।
ନାଇଁ, ସେ ଚର୍ଚ୍ଚା ସରିଗଲାଣି।
70 କୋଟିରୁ ସମୟ ଧରିକି ଅରବିନ୍ଦ କେଜରିୱାଲଙ୍କ ସରକାର ଥିବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହେଇନାହିଁ।
ପ୍ରବାସୀ ଓଡ଼ିଆଙ୍କର କେଉଁ ନିର୍ଦ୍ଦିଷ୍ଟ ସମସ୍ୟା ରହିଛି ଯାହାକୁ ଦିଲ୍ଲୀ ସରକାର ଗ୍ରହଣ କରିନାହାନ୍ତି? ଦିଲ୍ଲୀ ସରକାର ଓଡ଼ିଆ ଭାଷାକୁ ବି ନେଇ ଓଡ଼ିଆ ସଂସ୍କୃତିକୁ ପ୍ରମୋଟ କରିବା ପାଇଁ ବି ପଦକ୍ଷେପ ନେଇଛନ୍ତି।
ନିର୍ବାଚନ ଅପେକ୍ଷା ଏଥର କନଫିଡେନ୍ସ ଲୁଜ୍ ହେଇଛି ନା ନାହିଁ?
ମୁଁ ଗ୍ରାଉଣ୍ଡରୁ ଯାହା ଦେଖୁଛି, ପୂର୍ବ ନିର୍ବାଚନ ଅପେକ୍ଷା ଏଥରକ ଅଧିକ ମଜବୁତ ଅଛି କନଫିଡେନ୍ସ ଆଉ ଆମେ ଅଧିକ ସିଟ୍ରେ ଜିତି।
ନିଶିକାନ୍ତ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ଅଛି। ପାଖାପାଖି 1000ରୁ ଅଧିକ କର୍ମକର୍ତ୍ତା ଓଡ଼ିଶାର ଆମ୍ ଆଦମୀ ପାର୍ଟିର ଆସିକି ବିଭିନ୍ନ ନିର୍ବାଚନୀ ପ୍ରଚାରରେ ସାମିଲ ଅଛନ୍ତି। କେମିତି ଦେଖୁଛନ୍ତି, ଅରବିନ୍ଦ କେଜରିୱାଲ ବ୍ୟାକ୍ କରିବେ? ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀବାସୀ ଦେବେ?
ଦିଲ୍ଲୀବାସୀ ଗୋଟେ କଥା ଜାଣିଛନ୍ତି, ଅରବିନ୍ଦ କେଜରିୱାଲ କେବଳ ଗୋଟେ ରାଜନୈତିକ ଦଳର ମୁଖ୍ୟ ନୁହନ୍ତି, ସେ ଗୋଟେ ନୂତନ ଆଶା, ବିଶ୍ୱାସ, ଭରସା ଆଉ ନୂତନ ଶାସନ ବ୍ୟବସ୍ଥାର ପ୍ରତୀକ ଅଟନ୍ତି। ଆଗରୁ ଯେଉଁ ପାର୍ଟି ଆସୁଥିଲେ, ସେ କଂଗ୍ରେସ ହଉ, ବିଜେପି ହଉ, ନିର୍ବାଚନ ଆସିଲେ ଗୋଟେ ଚର୍ଚ୍ଚା ଚାଲୁଥିଲା କେଉଁ ଦଳ ଜିତିବ। କିନ୍ତୁ ଏଥରକ ନିର୍ବାଚନରେ ଆପଣ ଦେଖନ୍ତୁ, ଚର୍ଚ୍ଚା ଚାଲିଛି ଯେ ଅରବିନ୍ଦ କେଜରିୱାଲ ଯଦି ରହିବେ ତାହେଲେ ଭଲ ଶିକ୍ଷା ରହିବ, ସମସ୍ତଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଯେଉଁଟା ଜାରି ରହିବ, ପାଣି ଯେଉଁ ଦିଆଯାଉଛି, ମହିଳାମାନଙ୍କ ପାଇଁ ଫ୍ରି ବସ୍ ସେବା। ତ ଗଭର୍ଣ୍ଣାନ୍ସକୁ ନେଇ ଚର୍ଚ୍ଚା। ଅରବିନ୍ଦ କେଜରିୱାଲ ଗୋଟେ ସିନୋନିମସ୍ ହେଇଯାଇଛନ୍ତି ଯେ ଭଲ ଶାସନ ବ୍ୟବସ୍ଥା ସହିତ। ତେଣୁ ଅରବିନ୍ଦ କେଜରିୱାଲ ରହିବାର ଅର୍ଥ ଦିଲ୍ଲୀବାସୀଙ୍କୁ ମିଳୁଥିବା ସୁବିଧାର ରହିବା, ଦିଲ୍ଲୀବାସୀଙ୍କୁ ମିଳୁଥିବା ସ୍ୱଚ୍ଛ ଶାସନ ବ୍ୟବସ୍ଥା ରହିବା, ଦିଲ୍ଲୀବାସୀଙ୍କୁ ମିଳୁଥିବା ଫ୍ରି ସୁବିଧା, ଯାହାକୁ ଭାରତୀୟ ଜନତା ପାର୍ଟି ରାବିଡ଼ି କହୁଛି, ସେ ରାବିଡ଼ି ରହିବା। ଆଉ ଯେଉଁପରି ଭାବେ ଅରବିନ୍ଦ କେଜରିୱାଲ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ସହିତ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ମହିଳାଙ୍କୁ 2100 ଟଙ୍କା ଦିଆଯିବ ମାସକୁ ସମ୍ମାନ ରାଶି, ଦିଲ୍ଲୀରେ ଅଟୋ ଚାଳକମାନଙ୍କ ପାଇଁ, ଓକିଲମାନଙ୍କ ପାଇଁ, ଦିଲ୍ଲୀର ମହିଳାମାନଙ୍କ ପାଇଁ, ଦିଲ୍ଲୀର ସଫେଇ କର୍ମଚାରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ପ୍ରକାର ସେ ବିଭିନ୍ନ ସୁବିଧା କରିଛନ୍ତି, ମୁଁ ଭାବୁଛି ତେଣୁ ଏଥରକ ଲଢ଼େଇ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ ନୁହଁ। ଏଥରକ ଲଢ଼େଇ ବିଜେପିର ମିଥ୍ୟା ପ୍ରତିଶ୍ରୁତି ଆଉ ଆମ୍ ଆଦମୀ ପାର୍ଟିର ଭଲ ସୁଶାସନ ଭିତରେ। ଯିଏ ଜିତିବ ତ ଲୋକ ଶାସନ ଚାହାନ୍ତି, ଭଲ ଶାସନ ଚାହାନ୍ତି, ସୁବିଧା ଚାହାନ୍ତି, ସରକାରୀ ଅର୍ଥର ସଦୁପଯୋଗ ହେବା ଚାହାନ୍ତି।
କିନ୍ତୁ ନିଶିକାନ୍ତ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ଅରବିନ୍ଦ କେଜରିୱାଲ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଅରବିନ୍ଦ କେଜରିୱାଲ ପାଳନ କରିନାହାନ୍ତି। 200 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, କିନ୍ତୁ ଏବେ ବି ଲୋକଙ୍କ ପାଖକୁ ଇଲେକ୍ଟ୍ରିକ୍ ବିଲ୍, ବିଜୁଳି ବିଲ୍ ଆସୁଛି। ଅନ୍ୟପଟେ ଭାରତୀୟ ଜନତା
ନାଇଁ, ଏଇଟା ମିଥ୍ୟା। ଦିଲ୍ଲୀରେ 85 ଭାଗ ଲୋକଙ୍କର ଜିରୋ ବିଜୁଳି ବିଲ୍ ଆସୁଛି। ଯାହାର ଯେଉଁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ କିଛି ଲୋକଙ୍କର ବିଲ୍ ଆସିଛି, ଆମ୍ ଆଦମୀ ପାର୍ଟି କହିଛି, ସରକାର କହିଛନ୍ତି ତାକୁ ବିଲ୍ ପଇଠ କରିବା ଦରକାର ନାହିଁ, କାରଣ ତାକୁ ସଂଶୋଧନ କରାଯିବ। ଆଉ ଦ୍ୱିତୀୟ କଥା, ଭାରତବର୍ଷରେ ସବୁ ଜନତା ସବୁ ରାଜ୍ୟରେ ଜାଣିଛନ୍ତି ଯେ ମିଥ୍ୟା ପ୍ରତିଶ୍ରୁତି କିଏ ଦିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ବ୍ୟକ୍ତିକୁ 15 ଲକ୍ଷ ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି, ସେଠୁ ଆରମ୍ଭ କରିକି ଓଡ଼ିଶାରେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବାର ମିଥ୍ୟା ପ୍ରତିଶ୍ରୁତି, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷ 50,000 ଟଙ୍କା ଦେବାର ପ୍ରତିଶ୍ରୁତି, ତେଣୁ ମିଛ କିଏ କହୁଛି ଲୋକ ଜାଣିଛନ୍ତି।
କିନ୍ତୁ ଲୋକ ମନ ବଦଳେଇଲେଣି, ଏକଥା ଭାରତୀୟ ଜନତା ପାର୍ଟି କହୁଛି।
ଆପଣ ଭାରତୀୟ ଜନତା ପାର୍ଟି ଭିତରକୁ ଯିବେ, ତାଙ୍କ ନେତାମାନଙ୍କ ବୈଠକଖାନାରେ ବସିବେ, ଯେତେବେଳେ କେହି ମିଡ଼ିଆ ନଥିବେ, ଆଉ ସେମାନେ କ'ଣ କହୁଛନ୍ତି ଶୁଣିବେ। ସେମାନେ ହିଁ କହୁଛନ୍ତି ଏଥର ଆମ୍ ଆଦମୀ ପାର୍ଟି ଆସିବ, କାରଣ ଆମ୍ ଆଦମୀ ପାର୍ଟି ଭଲ ଶାସନ ଦେଇଛି, ଭଲ ସରକାର ଚଲାଉଛି, ତା ପ୍ରାର୍ଥୀ ଭଲ ଅଛନ୍ତି। ଆମର ପ୍ରାର୍ଥୀ ଗୁଡ଼ାକ ଟିକେ ଭୁଲ ଭାଲ ହେଇଗଲେ। ଆରେ, କ'ଣ ଭୁଲ ଭାଲ ହେଲେ ନା, ଆମ ପ୍ରାର୍ଥୀ କିଏ ଗୁଣ୍ଡାଗର୍ଦି କରୁଛି, କିଏ ଚୋରି କରୁଛି, କିଏ ମାନେ ପୁରା ଶାସନ ବ୍ୟବସ୍ଥାର ଧଜିଆ ଉଡ଼େଇବା ପରିକା କଥା କହୁଛି। ବିଶେଷ କରି
ଆଣ୍ଟି ଇନକମ୍ବେନ୍ସି ଅଛି ନା ନାହିଁ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ଆଣ୍ଟି ଇନକମ୍ବେନ୍ସି କେଉଁ ମ୍ୟାଟରରେ ଥାଏ? ଗୋଟେ ସରକାର ବିରୁଦ୍ଧରେ ଥାଏ, କିନ୍ତୁ ସୁଯୋଗ ବିରୁଦ୍ଧରେ ନଥାଏ, ସୁବିଧା ବିରୁଦ୍ଧରେ ନଥାଏ। ଆମେ ଯେଉଁ ସୁବିଧା ଦେଇଛୁ, ଭାରତୀୟ ଜନତା ପାର୍ଟି ତାର କିଛି ବିପରୀତ ସୁବିଧା ଦେଉଛି କି? ଭାରତୀୟ ଜନତା ପାର୍ଟି କହୁଛି, ଗାଳି କରୁଛି। ଭାରତୀୟ ଜନତା ପାର୍ଟି ଆମ ନେତାମାନଙ୍କୁ ଜେଲରେ ପକାଉଛି। ଭାରତୀୟ ଜନତା ପାର୍ଟି ଆମ ଉପରେ ଆଟାକ୍ କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଦିଲ୍ଲୀବାସୀଙ୍କ ପାଇଁ କୌଣସି ନ୍ୟାରେଟିଭ୍ ଅଛି କି ଯେ କ'ଣ ଶାସନ କରିବୁ, ଆମେ ଯଦି କ୍ଷମତାକୁ ଆସିବୁ କ'ଣ କରିବୁ? ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଆମ୍ ଆଦମୀ ପାର୍ଟିକୁ ଗାଳି କରୁଥିଲା ରାବିଡ଼ି କହିକି, ବର୍ତ୍ତମାନ ତାର ସଂକଳ୍ପ ପତ୍ରରେ ସେ ସବୁ ରାବିଡ଼ି। ତେଣୁ ଭାଇ, ରାବିଡ଼ି ତମେ ଦେବ ନା ଶାସନ କରିବ? ଆଉ ଯଦି ରାବିଡ଼ି ଦେବାଟା ହିଁ ଶାସନ, ତାହେଲେ ଆମ୍ ଆଦମୀ ପାର୍ଟି ଶାସନରେ ଅଛି, ବିକଳ୍ପ ଆବଶ୍ୟକତା କ'ଣ?
ଲୋକ କ'ଣ କହୁଛନ୍ତି ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି?
ନାଇଁ, ଯେତିକି ଆମେ ଗ୍ରାଉଣ୍ଡରେ ବୁଲିଲୁଣୁ, ଯେଉଁପରି ଭାବେ ଲୋକଙ୍କର ସମର୍ଥନ ଅଛି, ଇଏ ତ ଅଦ୍ଭୁତପୂର୍ବ। ଆଉ ଯେଉଁ ନ୍ୟାରେଟିଭ୍ ଗୋଟେ ଆସୁଛି, ଏଥରକ ଟଫ୍ କମ୍ପିଟିସନ୍ ହେଉଛି, ଲୋକଙ୍କର ପ୍ରତିକ୍ରିୟା ଦେଖିଲେ ଗୋଟେ କଥା ସ୍ପଷ୍ଟ ଯେ ଗତ ଥର ଅପେକ୍ଷା ଏଥର ଦିଲ୍ଲୀର ଜନତା ଆମ୍ ଆଦମୀ ପାର୍ଟିକୁ ଅଧିକ ସିଟ୍ ଦେବାକୁ ମନସ୍ଥିର କରିସାରିଛି।
କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଉପରେ ଗୋଟେ ଭ୍ରଷ୍ଟାଚାରର ଟ୍ୟାଗ ଲାଗିଛି, ଥାପା ଲାଗିଛି। ଏହାକୁ ବର୍ତ୍ତମାନ ଏହି ନିର୍ବାଚନରେ ଲିଭେଇବା ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ କଷ୍ଟକର ବ୍ୟାପାର ନୁହେଁ?
ଓଡ଼ିଶାରେ ଗୋଟେ କଥା କୁହାଯାଏ, ତିନି ତୁଣ୍ଡରେ ଛେଳି କୁକୁର। ଭାରତୀୟ ଜନତା ପାର୍ଟି ସେ ଅସ୍ତ୍ର ପ୍ରୟୋଗ କରିଛି। ଇଡି ଦ୍ୱାରା, ସିବିଆଇ ଦ୍ୱାରା, IT ଦ୍ୱାରା ବାରମ୍ବାର ରେଡ୍ କରି ଅରବିନ୍ଦ କେଜରିୱାଲଙ୍କୁ ଜଣେ ଯେଉଁ ତାଙ୍କର ଯେଉଁ ସଚ୍ଚୋଟ ଛବି ଅଛି, ତାକୁ ସେମାନେ ଦାଗଦାର କରିବାକୁ ଚାହିଁଛନ୍ତି। କିନ୍ତୁ ଭାଇ, ସିବିଆଇ ରେଡ୍ କଲା, ଟଙ୍କାଟେ ବାହାରିଲାନି। ଇଡି ରେଡ୍ କଲା, ଟଙ୍କାଟେ ବାହାରିଲାନି। IT raid କଲା, ଟଙ୍କାଟେ ବାହାର କଲାନି। ତମେ 50 ଥର ରେଡ୍ କଲା ପରେ ଯଦି ଗୋଟେ ଟଙ୍କାର ଦୁର୍ନୀତି ନ ବାହାରୁଛି, ତା ଅର୍ଥ ସେ ସବୁଠୁ ସଚ୍ଚୋଟ ବ୍ୟକ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଭାଇ, ଆମେ ବହୁତ ସଚ୍ଚୋଟ ବ୍ୟକ୍ତି, ଆମେ ପୁରା ସଚ୍ଚୋଟ, ସେଥିପାଇଁ ତମେ ଯେତେ ଥର ରେଡ୍ କଲେ କିଛି ମିଳୁନି। ଆମେ ଯଦି ଦୁର୍ନୀତିଗ୍ରସ୍ତ ହେଇଥାନ୍ତୁ, ତମେ ରେଡ୍ କରିଥାନ୍ତ, ତାହେଲେ ବାହାରିଥାନ୍ତ। ତେଣୁ ନିଜେ ଭାରତୀୟ ଜନତା ପାର୍ଟି ଆମ ନେତାମାନଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି।
ଆପଣ ଯମୁନା ନଦୀ ସଫେଇ ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନା।
କରୋନା ସମୟ, ତାପରେ ଆମ ନେତାମାନଙ୍କୁ ଜେଲରେ ପକେଇବା, ଇଏ ଗୋଟେ ପ୍ରକାର ପ୍ରମାଣ କରିଦେଲା ଯେ ଯେଉଁପରି ଭାବେ ସମୟ ଆମକୁ ମିଳିବା କଥା ମିଳିଲା ନାହିଁ। ତେଣୁ ଅରବିନ୍ଦ କେଜରିୱାଲ ବୋଧେ ଭାରତବର୍ଷର ପ୍ରଥମ ନେତା ଯିଏ ଖୋଲାଖୋଲି ଭାବେ କହିଲେ, ମୁଁ ପ୍ରତିଶ୍ରୁତି ଦେଇଥିଲି ଯମୁନାକୁ ସଫା କରିବା ପାଇଁ, ଦିଲ୍ଲୀର ରୋଡ଼କୁ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ କରିବା ପାଇଁ, ଏ ଦୁଇଟି ପ୍ରତିଶ୍ରୁତି ମୁଁ ପାଳନ କରିପାରିନି, କାରଣ ମୋର ଅଧା ଟାଇମ୍ ଜେଲରେ ଗଲା ଭାରତୀୟ ଜନତା ପାର୍ଟି ସହିତ, ଇଡି ସହିତ ଲଢ଼େଇ କରିବାରେ ଆଉ କରୋନା ଯୋଗୁଁ। ନେକ୍ସଟ ଟାଇମ୍ ଆମେ ସରକାରକୁ ଆସୁଛୁ, ଯମୁନାକୁ ବି ସଫା କରିକି ଦେଖେଇବୁ।
କିନ୍ତୁ ଆଉ ଗୋଟେ ବଡ଼ ପ୍ରସଙ୍ଗ ନିଶିକାନ୍ତ ବାବୁ, ବର୍ତ୍ତମାନ ଦିଲ୍ଲୀ ରାଜନୀତିରେ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନ ଶିଶ ମହଲକୁ ନେଇକି, ଯେ ଶିଶ ମହଲରେ କୁଆଡ଼େ ବାଥରୁମରେ ସୁନା ଲାଗିଛି, ଏ କଥା ଚର୍ଚ୍ଚା ହେଉଛି।
ନାଇଁ, ସେ ଚର୍ଚ୍ଚା ସରିଗଲାଣି।
70 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି।
ସେ ଚର୍ଚ୍ଚା ସରିଗଲାଣି। ଯୋଉଦିନ ଆମ୍ ଆଦମୀ ପାର୍ଟି ସବୁ ମିଡ଼ିଆ ବନ୍ଧୁଙ୍କୁ କହିଲେ, ଆସନ୍ତୁ ଯିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦେଖିବା, କେଉଁଠି ସୁନାର ଟଏଲେଟ୍ ଲାଗିଛି, କେଉଁଠି ବାର୍ ଅଛି, ସବୁ ଦେଖିବା, ଆସନ୍ତୁ ଚର୍ଚ୍ଚା ଦେଖେଇବା। ନିଜେ କେନ୍ଦ୍ର ସରକାର ଅଟକେଇଲେ, ନାଇଁ, ତମେ ସେ ଘରକୁ ଯାଇପାରିବନି। ଆଉ ଶିଶ ମହଲ କଥା ଯେତେବେଳେ ଉଠିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜମହଲ କଥା ବି ଉଠିଲା। ନା ରାଜମହଲ ଦେଖାଉଛନ୍ତି, ନା ଶିଶ ମହଲ ଦେଖାଉଛନ୍ତି। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆବାସ, ବର୍ତ୍ତମାନ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଆବାସ ବି ତାଙ୍କର ନାହିଁ, ସିଏ ଯେଉଁଠି ରହୁଛନ୍ତି ଅନ୍ୟ ଜାଗାରେ। ତେଣୁ ସାଧାରଣ ଜନତାକୁ ଏଇଟା କିଛି ମ୍ୟାଟର କରେନି। ଏବଂ ଯେଉଁପରି ଭାବରେ ଗୋଟେ ଇସ୍ୟୁ ବିହୀନ ଲଢ଼େଇ ଲଢ଼ିବାକୁ, କେବଳ ଗାଳିଗୁଲଜ କରି ଲଢ଼େଇ ଲଢ଼ିବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ମୁଁ ଭାବୁଛି ଦେଶର ଜନସାଧାରଣ ତାକୁ ଭଲରେ ବୁଝିଛନ୍ତି, ଦିଲ୍ଲୀବାସୀ ବୁଝିଛନ୍ତି ଆଉ ତାର ଜବାବ ଠିକ୍ ଦେବେ।
ନିଶ୍ଚିତ। ଗୋଟେ ଦୁଇଟା କାର୍ଯ୍ୟ ପ୍ରଶ୍ନ ମୋର ରହୁଛି ଯେ ଦିଲ୍ଲୀରେ ପାଖାପାଖି 20 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବସବାସ କରୁଛନ୍ତି ଏବଂ 8 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ଯେଉଁମାନେ ଦିଲ୍ଲୀର ବାସିନ୍ଦା ହେଇସାରିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭୋଟ ଦେଉଛନ୍ତି।
କିନ୍ତୁ ଏଠି ଯେଉଁ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନଙ୍କର ଅନେକ ସମସ୍ୟା ଅଛି। ସେମାନଙ୍କର ଅଭିଯୋଗ ହେଉଛି ଯେ ଲମ୍ବା ସମୟ ଧରିକି ଅରବିନ୍ଦ କେଜରିୱାଲଙ୍କ ସରକାର ଥିବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହେଇନାହିଁ। ଅର୍ଥାତ୍ ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆମାନେ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ଆପଣଙ୍କର ଫୋକସ୍ ଅଛି ନା ନାହିଁ?
ଦିଲ୍ଲୀରେ ମୁଁ ନିଜେ ପାଠ ପଢ଼ିଛି। ମୁଁ ଜାଣିଛି ଦିଲ୍ଲୀରେ ବହୁ ସଂଖ୍ୟାରେ ପ୍ରାୟ 20 ଲକ୍ଷ ଜନସାଧାରଣ ଓଡ଼ିଆ ଅଛନ୍ତି, 8-9 ଲକ୍ଷ ଭୋଟର ଅଛନ୍ତି। ତେଣୁ ଯେଉଁ କଥାଟା ଉଠୁଛି ଯେ ପ୍ରବାସୀ ଓଡ଼ିଶାଙ୍କର ସମସ୍ୟା ସମାଧାନ ହେଇନି, ଏଇଟା ଭୁଲ କଥା। ଦିଲ୍ଲୀ ସରକାର ଦିଲ୍ଲୀର 3.5 କୋଟି ଜନତା ପାଇଁ ସବୁ ଯୋଜନା କରିଛି। କିପରି ଦିଲ୍ଲୀର ପ୍ରତ୍ୟେକ ଲୋକ, ଯେତେବେଳେ ଆମେ ଫ୍ରି ବସ୍ ସର୍ଭିସ୍ ଦେଉଛୁ, ସେତେବେଳେ ପ୍ରବାସୀ ଓଡ଼ିଆ ବି ଫ୍ରି ବସ୍ ସର୍ଭିସ୍ ପାଉଛନ୍ତି। ଯେତେବେଳେ ଆମେ ଫ୍ରି ଇଲେକ୍ଟ୍ରିସିଟି ଦେଉଛୁ, ପ୍ରବାସୀ ଓଡ଼ିଆ ବି ଫ୍ରି ଇଲେକ୍ଟ୍ରିସିଟି ପାଉଛନ୍ତି। ଯେତେବେଳେ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରୁଛୁ, ସ୍କୁଲ କରୁଛୁ, ପ୍ରବାସୀ ଓଡ଼ିଆ ବି ତା ବେନିଫିଟ୍ ପାଉଛନ୍ତି। ସେଥିରେ କିଛି ବାଛ ବିଚାର ନାହିଁ। ତେଣୁ ପ୍ରବାସୀ ଓଡ଼ିଆଙ୍କର କେଉଁ ନିର୍ଦ୍ଦିଷ୍ଟ ସମସ୍ୟା ରହିଛି ଯାହାକୁ ଦିଲ୍ଲୀ ସରକାର ଗ୍ରହଣ କରିନାହାନ୍ତି? ଦିଲ୍ଲୀ ସରକାର ଓଡ଼ିଆ ଭାଷାକୁ ବି ନେଇ ଓଡ଼ିଆ ସଂସ୍କୃତିକୁ ପ୍ରମୋଟ କରିବା ପାଇଁ ବି ପଦକ୍ଷେପ ନେଇଛନ୍ତି। ତେଣୁ ଏଇ ଯେଉଁ ନ୍ୟାରେଟିଭ୍ ଯେ ପ୍ରବାସୀ ଓଡ଼ିଆଙ୍କ ସମସ୍ୟାକୁ ଦିଲ୍ଲୀ ସରକାର ସମାଧାନ କରିନାହାନ୍ତି, ମୁଁ ଭାବୁଛି ଇଏ ଗୋଟେ ନିର୍ବାଚନୀ ନ୍ୟାରେଟିଭ୍। ଅଦରୱାଇଜ୍ ଦିଲ୍ଲୀରେ ଯେତେ ସାମାଜିକ ଗୋଷ୍ଠୀ ଅଛନ୍ତି ବିଭିନ୍ନ ରାଜ୍ୟରୁ, ସମସ୍ତଙ୍କ ପାଇଁ ଆପ୍ ସରକାର କାମ କରୁଛି। ଆଉ ବିଶେଷ ଭାବରେ ଓଡ଼ିଶାର ଯେଉଁ ପ୍ରବାସୀମାନେ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ଆମେ ଲକ୍ଷ୍ୟ ରଖିଛୁ। ତାଙ୍କର ସୁବିଧା ପାଇଁ, ତାଙ୍କର ଯାହା ବି ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଆମେ ଦିଲ୍ଲୀ ସରକାର ସହିତ
ଆଉ ଗୋଟେ ବଡ଼ ଅଭିଯୋଗ ଦିଲ୍ଲୀର ଓଡ଼ିଆମାନେ କରୁଛନ୍ତି ଯେ ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ଗ୍ରିଭାନ୍ସ ନେବା ପାଇଁ କୌଣସି ଓଡ଼ିଆ ନେତୃତ୍ୱ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନାହାନ୍ତି।
ନାଇଁ, ସେଇଟା ଆପଣ ଦେଖନ୍ତୁ, ସବୁ ପାର୍ଟି, କଂଗ୍ରେସ ହଉ, ବିଜେପି ହଉ, ଦିଲ୍ଲୀରେ ଯେତେ ଗୁଡ଼ିଏ ପାର୍ଟି
ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ଯେଉଁମାନେ ଓଡ଼ିଆଙ୍କ ସହିତ connection ଅଛନ୍ତି।
କ'ଣ ଅଛନ୍ତି? ସେମାନେ କ'ଣ କରୁଛନ୍ତି? କୋଉଠି ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ କୋଉଠି ଅଛନ୍ତି? ବୈଜୟନ୍ତ ପଣ୍ଡା ନିର୍ବାଚନ ହେଲେ ଓଡ଼ିଶାରୁ ଆସୁଛନ୍ତି ଦିଲ୍ଲୀ। ତାଙ୍କୁ ଯେହେତୁ ଦିଲ୍ଲୀର ପ୍ରଭାରୀ କରାହେଇଛି, ସେ ଏଠି ନିର୍ବାଚନ ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏଠି ନିର୍ବାଚନ ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଦିଲ୍ଲୀର ପ୍ରବାସୀ ଓଡ଼ିଶାମାନେ କେଉଁ ଗୋଟିଏ ଉପକୃତ ହେଇଛନ୍ତି ମୋତେ କୁହନ୍ତୁ? କେବଳ ନିର୍ବାଚନ ସଭାରେ ବୁହା ହେଇକି ମାନେ ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ଛଡ଼ା ଏମାନେ ଏ ଦୁଇ ଜଣ ଥିବାବେଳେ ଦିଲ୍ଲୀରେ ଓଡ଼ିଆମାନେ କ'ଣ ଉପକୃତ ହେଇଛନ୍ତି କୁହନ୍ତୁ ମୋତେ? ହ୍ୱେରାଜ୍ ମୁଁ କହିପାରିବି, ଯଦି ମହଲ୍ଲା କ୍ଲିନିକ୍ ହେଇଛି, ଓଡ଼ିଆମାନେ ଉପକୃତ ହେଉଛନ୍ତି। ଯଦି ସରକାରୀ ସ୍କୁଲ ଭଲ ହେଇଛି, ଓଡ଼ିଆମାନେ ଉପକୃତ ହେଉଛନ୍ତି। ପ୍ରାଇଭେଟ୍ ସ୍କୁଲରେ ଏତେ ପଇସା ଦେଇ ପଢ଼େଇ ପାରୁନଥିଲେ। ଯଦି ଆଜି ଫ୍ରି ବସ୍ ସର୍ଭିସ୍, ଓଡ଼ିଆମାନେ ଉପକୃତ ହେଇଛନ୍ତି। ଯଦି ପାଣି ଫ୍ରି ଦିଆଯାଉଛି, ଓଡ଼ିଆମାନେ ଉପକୃତ ହୋଇଛନ୍ତି। ଯଦି ଦିଲ୍ଲୀର ସରକାର ଓକିଲମାନଙ୍କୁ, ଯେଉଁ ଶ୍ରମିକମାନଙ୍କୁ ଅଧିକ ମୂଲ୍ୟ ଦେଉଛି, ଇନ୍ସୁରାନ୍ସ କରାଉଛି, ଅଟୋ ଚାଳକ, ସବୁଥିରେ ଓଡ଼ିଆମାନେ ଉପକୃତ ହେଇଛନ୍ତି।
ନାଇଁ, ନିଶ୍ଚିତ ବାବୁ, କୋଉଠି ଯଦି 8 ଲକ୍ଷ ଭୋଟର ଅଛନ୍ତି, ଓଡ଼ିଆ ଭୋଟର, 10ଟି ବିଧାନସଭା କ୍ଷେତ୍ରରେ ଓଡ଼ିଶା ଭୋଟରଙ୍କର ଦବଦବା ରହିଛି, ତାହେଲେ ଆମ୍ ଆଦମୀ ପାର୍ଟିର କାହିଁକି କୌଣସି ଓଡ଼ିଆ ନେତୃତ୍ୱ ଦିଲ୍ଲୀରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରୁନାହାନ୍ତି?
ସେଇଟା ଆମ୍ ଆଦମୀ ନାଇଁ, ଆମ୍ ଆଦମୀ ପାର୍ଟିର ଓଡ଼ିଆ ନେତୃତ୍ୱ ସୃଷ୍ଟି ନ ହେବା ପଛରେ ଆମ୍ ଆଦମୀ ପାର୍ଟିର ଓଡ଼ିଆ ନେତାଙ୍କୁ ପଚରାଯିବା କଥା।
ଅରବିନ୍ଦ କେଜରିୱାଲ focus କରିବା ପାଇଁ ଚାହୁଁନାହାନ୍ତି?
ମୋ ଜାଣିବାରେ ଆଦିତ୍ୟ ମିଶ୍ର ଅଛନ୍ତି, ଯିଏ ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ବି, ଦିଲ୍ଲୀ ୟୁନିଭର୍ସିଟି ଟିଚର୍ସ ଆସୋସିଏସନର ଥିଲେ। ସେ ଜଣେ ଟାଣୁଆ ନେତା ଆମ୍ ଆଦମୀ ପାର୍ଟିର। ଏବଂ ଓଡ଼ିଆ ନେତୃତ୍ୱ ସୃଷ୍ଟି ହେଲେ ତାକୁ ଆମ୍ ଆଦମୀ ପାର୍ଟି ବି ଗ୍ରହଣ କରିବ, ତାକୁ ସବୁ ପାର୍ଟି ଗ୍ରହଣ କରିବେ। ସେଥିପାଇଁ ଓଡ଼ିଶାର ଯେଉଁ ଗୋଟେ ଚିତ୍ର ରହିଛି ଯେ ଭାଇ ଓଡ଼ିଶା ବାହାରକୁ ଆସିକି ଖଟିବେ, ପ୍ରତିଷ୍ଠିତ ହେବେ, ତା ଭିତରେ ଓଡ଼ିଆମାନେ ରାଜନୀତି ପାଇଁ କେତେ ସମୟ ଦେଉଛନ୍ତି, କେତେ ତାଙ୍କର ଇଚ୍ଛା ଅଛି ଯେ ଆମେ ବି ଦିଲ୍ଲୀରେ ରାଜନୀତି କରିବୁ, ତା ଉପରେ ଡିପେଣ୍ଡ କରେ କେଉଁ ପାର୍ଟି କେତେ ଓଡ଼ିଆ ନେତୃତ୍ୱ ଦେଇ।
କିନ୍ତୁ ପୂର୍ବ ନିର୍ବାଚନ ଅପେକ୍ଷା ଏଥର କନଫିଡେନ୍ସ ଲୁଜ୍ ହେଇଛି ନା ନାହିଁ?
ମୁଁ ଗ୍ରାଉଣ୍ଡରୁ ଯାହା ଦେଖୁଛି, ପୂର୍ବ ନିର୍ବାଚନ ଅପେକ୍ଷା ଏଥରକ ଅଧିକ ମଜବୁତ ଅଛି କନଫିଡେନ୍ସ, ଆଉ ଆମେ ଅଧିକ ସିଟ୍ରେ ଜିତିବୁ ବୋଲି ଆଶା ରଖୁଛୁ।
ଆଚ୍ଛା, ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଉଛି। ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2200 ଟଙ୍କା ମିଳିବ, ଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି।
ଏଇଟା ତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ପତ୍ର କରିଛି, ବୋଧହୁଏ ମୋଦି ତାକୁ ପଢ଼ିନାହାନ୍ତି। ଯଦି ମୋଦିଜୀ ପଢ଼ିଥାନ୍ତେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ତ ରାବିଡ଼ି କହିକି କାଟି ଦେଇଥାନ୍ତେ। ତେଣୁ ଗୋଟେ ପଟେ ଯେଉଁ ପାର୍ଟିର ଶୀର୍ଷ ନେତୃତ୍ୱ କହୁଛେ ରାବିଡ଼ି ଆମେ ଦେବୁ ନାହିଁ, ସେପଟେ ଯଦି ଦିଲ୍ଲୀର ନେତୃତ୍ୱ ଲୁଚା ଛପାରେ ଏମିତି କିଛି ପତ୍ର ବାହାର କରିଛି, ସେଇଟା ଲୋକମାନେ ବୁଝୁଛନ୍ତି ଯେ ଭାଇ, ଏଇ ଯେଉଁ ଦିଲ୍ଲୀର ନେତାଙ୍କର କିଛି ଷ୍ଟାଣ୍ଡିଂ ନାହିଁ, ଏମାନେ ଗୋଟେ ଘୋଷଣାପତ୍ର କରିଦେଲେ। କିନ୍ତୁ ମୋଦିଜୀ ତ କାଟିଦେବେ ନା ରାବିଡ଼ି କହିକି। ମୋଦିଜୀଙ୍କୁ ପ୍ରଥମେ ଦେଖାଅ, ଯଦି ମୋଦି କହିବେ ନାହିଁ ଏ ରାବିଡ଼ି ଦେବୁ, ତାହେଲେ ଲୋକ ଗ୍ରହଣ କରିବେ।
ଆଚ୍ଛା, କିନ୍ତୁ ଆଉ ଗୋଟେ ବଡ଼ ଅଭିଯୋଗ ଯେ ଏଇ ବିଗତ କିଛି ବର୍ଷ ଭିତରେ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପୂର୍ବରୁ ଏବଂ ଜେଲ୍ ଯିବା ପରେ ଯେଉଁଭଳି ଭାବେ ଦିଲ୍ଲୀର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯିବା କଥା, ଫୋକସ୍ କରାଯିବା କଥା, ସେଭଳି ଭାବେ କରାଯାଏନି। ଆପଣ ଦେଖନ୍ତୁ, ଡ୍ରେନେଜ୍ ସମସ୍ୟା ସବୁଠୁ ବଡ଼ ସମସ୍ୟା। ବର୍ତ୍ତମାନ ଯେଉଁଭଳି ଭାବେ ଦିଲ୍ଲୀର ପାରିପାର୍ଶ୍ୱିକ ସ୍ଥିତି ବିଗିଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବେ, ଏହାକୁ ନେଇକି ଲୋକ କ୍ଷୁବ୍ଧ ଅଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର ଚଲେଇଛି ଦିଲ୍ଲୀରେ, ଆମେ ଜାଣିଛେ ଦୁଇଟା ସରକାର, ଗୋଟେ ହେଲା ନିର୍ବାଚିତ ସରକାର, ଆଉ ଗୋଟେ ହେଲା ଏଲଜିଙ୍କର କେନ୍ଦ୍ର ସରକାର। କେନ୍ଦ୍ର ସରକାର ହାତରେ ଲ୍ୟାଣ୍ଡ ଅଛି, କେନ୍ଦ୍ର ସରକାର ହାତରେ ପୁରା ଯେଉଁ ସରକାରୀ କର୍ମଚାରୀ ତନ୍ତ୍ର ଅଛି, କେନ୍ଦ୍ର ସରକାରଙ୍କ ହାତରେ ପୋଲିସ ଅଛି। ତେଣୁ ଦିଲ୍ଲୀର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦିନ ଦ୍ୱିପହରେ ମର୍ଡ଼ର ହେଉଛି। ଦିଲ୍ଲୀରେ ସରକାରୀ କର୍ମଚାରୀଙ୍କ ଉପରେ ଯେହେତୁ ସରକାରଙ୍କର ନିୟନ୍ତ୍ରଣ ନାହିଁ, କେନ୍ଦ୍ର ସରକାର ତାଙ୍କ ମାଧ୍ୟମରେ ସବୁ ପ୍ରୋଜେକ୍ଟକୁ ଅଟକାଉଛନ୍ତି। ଯାହା ଦିଲ୍ଲୀ ସରକାର କରିବାକୁ ଚାହୁଁଛନ୍ତି ତାକୁ ବି ଅଟକାଯାଉଛି, ଏଲଜି ତାକୁ ଅଟକାଉଛନ୍ତି। ତେଣୁ ଗୋଟେ ପଟେ ଆମେ ଛୋଟିଆ ଛୋଟିଆ କାମ ପାଇଁ ବି ଲଢ଼ିବାକୁ ପଡ଼ୁଛି ଆମକୁ, ଆମେ ଲଢ଼େଇ କରୁଛୁ। ଏବଂ ଯେଉଁ କଥା ଆପଣ କହିଲେ, ଆମ ଶୀର୍ଷ ନେତୃତ୍ୱଙ୍କୁ ଜେଲରେ ପକାଇବା, ଆମର ଯେଉଁ କାମ ଯେଉଁଗୁଡ଼ାକୁ ଆମେ ମୁଖ୍ୟ ଆଜେଣ୍ଡାରେ ରଖିଥିଲୁ ତାକୁ ଅଟକେଇବା, ଏଲଜି ମାଧ୍ୟମରେ ମିଥ୍ୟା କେସ୍ କରାଇବା, ଏସବୁ ଆମକୁ ବାଧା ପହଞ୍ଚାଉଛି। ତଥାପି ଦିଲ୍ଲୀବାସୀଙ୍କ ସହିତ ଆମେ ଅଛୁ। ଆମ ସରକାର ଯେଉଁ ପଦକ୍ଷେପ ନେଇଛି ଦିଲ୍ଲୀର ଉନ୍ନତି ପାଇଁ, ଯୁଗାନ୍ତକାରୀ ପଦକ୍ଷେପ। ଆଉ ଅରବିନ୍ଦ କେଜରିୱାଲ କହିଛନ୍ତି, ମୁଁ ଲଢ଼ିବି କିନ୍ତୁ ଦିଲ୍ଲୀକୁ ଗଢ଼ିକି ଦେଖେଇବି, ଦିଲ୍ଲୀବାସୀଙ୍କୁ ସୁବିଧା ଜାରି ରହିବ।
ସରକାର ଆମ୍ ଆଦମୀ ପାର୍ଟିର ହେବ?
ନାଇଁ, ଏଥିରେ ତ କୌଣସି ସନ୍ଦେହ ନାହିଁ, ସରକାର ଆମ୍ ଆଦମୀ ପାର୍ଟିର ହିଁ ହେବ। କିନ୍ତୁ ଯେଉଁ କଥା ଉଠୁଛି କେତେ ସିଟ୍, ମୁଁ ଭାବୁଛି ଗତ ଥରଠୁ ଅଧିକ ସିଟ୍ ଏଥର।
ବହୁତ ବହୁତ ଧନ୍ୟବାଦ। ନିଶିକାନ୍ତ ମହାପାତ୍ର, ଓଡ଼ିଶା ଆମ୍ ଆଦମୀ ପାର୍ଟିର ଆବାହକ, ଆମ ସହିତ ଆଲୋଚନା କରୁଥିଲେ। ଲମ୍ବା ସମୟ ଧରିକି ଦିଲ୍ଲୀରେ ଆସିକି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ତମାମ ଯେଉଁ 8 ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି, ସେମାନଙ୍କ ସହିତ ନିଶିକାନ୍ତ ବାବୁ ଡୋର୍ ଟୁ ଡୋର୍ ଯାଇକି କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଯେଉଁ କନଫିଡେନ୍ସ ଅଛି ଏବେ ବି ନିଶିକାନ୍ତ ବାବୁଙ୍କ ଭିତରେ ଯେ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ଏଥର ଆମ୍ ଆଦମୀ ପାର୍ଟିର ସରକାର ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେ ପ୍ରଚାର କରୁ, ଅପପ୍ରଚାର କରୁ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏ କନଫିଡେନ୍ସ କେବଳ ଦେଖିବାର ଅଛି ଯେ ନିର୍ବାଚନ ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସିବ, ଆମ୍ ଆଦମୀ ପାର୍ଟି ସରକାର ଗଢ଼ୁଛି ନା ଲୋକ ଏଥର ଦିଲ୍ଲୀରେ ମନ ବଦଳାଉଛନ୍ତି।